ପଡ଼ୋଶୀ ରାଜ୍ୟମାନଙ୍କରେ ଲାମ୍ପି ସ୍କିନ୍ ରୋଗ ବ୍ୟାପିବା ପରେ ଆଲର୍ଟରେ ଅଛନ୍ତି ରାଜ୍ୟ ସରକାର। ଏନେଇ କୃଷି ଭବନରେ ଅନୁଷ୍ଠିତ ହୋଇଯାଇଛି ହାଇଲେଭେଲ ମିଟିଂ। ବାହାର ରାଜ୍ୟରୁ ଗୋ କିଣାବିକା ଉପରେ ଲାଗିଛି ବ୍ରେକ୍। ସେହିପରି ରାଜ୍ୟରେ ବସୁଥିବା ଗୋରୁ ହାଟକୁ ବନ୍ଦ ରଖାଯାଇଛି। ଏନେଇ ଜିଲ୍ଲାପାଳମାନଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦିଆଯାଇଛି। ପଶ୍ଚିମବଙ୍ଗ ଓ ଆନ୍ଧ୍ରରେ ଲମ୍ପି ସ୍କିନ୍ ଚିହ୍ନଟ ହୋଇଛନ୍ତି। ଏଣୁ ରାଜ୍ୟର ସୀମାନ୍ତବର୍ତ୍ତୀ 14 ଜିଲ୍ଲାକୁ ଖାସ୍ ଫୋକସ୍ ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ଗୋଟିଏ ବି କେସ୍ ଚିହ୍ନଟ ହୋଇନଥିବା ବେଳେ ସୀମାନ୍ତ ଜିଲ୍ଲାଗୁଡ଼ିକର ପ୍ରାଣୀ ବିଭାଗ କର୍ମଚାରୀମାନଙ୍କ ଛୁଟି ବାତିଲ କରାଯାଇଛି।
ଆନ୍ଧ୍ରପ୍ରଦେଶରେ ଅକରେନ୍ସ ଆରମ୍ଭ ହୋଇଗଲା ଏବଂ ୱେଷ୍ଟବେଙ୍ଗଲର ଆମର ବର୍ଡରିଂ ଡିଷ୍ଟ୍ରିକ୍ଟସ ମାନଙ୍କରେ, ୱେଷ୍ଟବେଙ୍ଗଲ ଏବଂ ଆନ୍ଧ୍ରପ୍ରଦେଶରେ ସେଠି ଆଫେକ୍ଟେଡ୍ ହେଇଗଲେ ତାଙ୍କର ଆନିମାଲ୍ସ। ତେଣୁକରି this is a ଚିନ୍ତାର ବିଷୟ ଆମ ପାଇଁ। ଆମର ଡିପାର୍ଟମେଣ୍ଟର ସମସ୍ତଙ୍କୁ ଆଜି ଆମେ ରିଭ୍ୟୁ ନେଲୁ। କେତୋଟି ଭିଲେଜ, କେତୋଟି ଇଏ, ତାର ସମ୍ପୂର୍ଣ୍ଣ ଭାବରେ ଆକଳନ କରାଯାଇଛି ଏବଂ 14ଟି ଯାକ ବର୍ଡରିଂ ଡିଷ୍ଟ୍ରିକ୍ଟସରେ ଆମର 24 hours round the clock office ଖୋଲା ରହିବ।